ଉଭୟ ଦଳ ଜନତାଙ୍କୁ ଧୋକା ଦେଇଛନ୍ତି। ଉଭୟ ଦଳ ତମେ ଏକାଠି ଅଛନ୍ତି, ବିଜେପି ବିଜେଡ଼ି ଏକାଠି ରାଜ୍ୟରେ। ତେଣୁ ବିଜେପି ବିଜେଡ଼ି ମିଛି ମିଛିକା ଲଢ଼େଇ ଚାଲିଛି। ମୁଁ ଆପଣଙ୍କ ମାଧ୍ୟମରେ ଜନତାଙ୍କୁ ଅନୁରୋଧ କରୁଛି, ଏ ମିଛି ମିଛିକା ମ୍ୟାଚ୍ ଫିକ୍ସିଂ ମ୍ୟାଚ୍କୁ ଦେଖନ୍ତୁ ନାହିଁ ସମୟ ନଷ୍ଟ କରିକିରି। ଜନତାଙ୍କ ସହିତ ଧୋକା ଦେଇଛନ୍ତି ଜନତା, ପଚାରନ୍ତୁ। ମୋଦିଙ୍କ ରୋଡ୍ ଶୋ ବହୁତ ହେଇଥିଲା ଆଜ୍ଞା କର୍ଣ୍ଣାଟକରେ, ଗଣନ୍ତୁ, ମୁଁ ଗଣିଦେବି କେତେଟା ରୋଡ୍ ଶୋ ହେଇଥିଲା, କେତେଟା ନିର୍ବାଚନ ସେ ଜିତିଥିଲେ। ମୋଦି ରୋଡ୍ ଶୋରେ ଆଉ ଦମ୍ ନାହିଁ। ମୋଦିଙ୍କର ସେ ଯେଉଁ ଲକ୍ଷ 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 ଟଙ୍କାର କୋଟ୍ ସୁଟ୍ ପିନ୍ଧି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଯେଉଁ ରୋଡ୍ ଶୋରେ, ସେଥିରେ ଦମ୍ ନାହିଁ, ଜନତା ବିଶ୍ୱାସ କରୁନାହାନ୍ତି। ତେଣୁ ସେ ରୋଡ୍ ଶୋର କିଛି ପ୍ରଭାବ ପଡ଼ିବନି। ସେ ବିଷୟରେ ମୁଁ ଏବେଠୁ ଟିପ୍ପଣୀ ଦେବା ଉଚିତ ହେବନି। କିନ୍ତୁ ଏ ଯେଉଁ ଦୁଇଟି ରାଜନୈତିକ ଦଳ ଯେଉଁଭଳି ଭାବରେ କହୁଛନ୍ତି ନିମନ୍ତ୍ରଣ ପତ୍ର ବାଣ୍ଟିକିରି କି ଆମର 6ରେ ନା 10ରେ ସରକାର, କିଏ କ'ଣ 9ରେ ସରକାର, ଏ ଯେଉଁ ସରକାର କେମିତି ଏଙ୍କର ହେଲା? ଇଏ ଗୋଟେ ଅହଙ୍କାରୀ ଭାଷା, ନଚେତ୍ ଇଏ ହେଉଛି ଗଣତନ୍ତ୍ର ପ୍ରତି ଅବମାନନା, ନହେଲେ ଇଭିଏମ୍ ଟ୍ୟାମ୍ପରିଂ, ନହେଲେ ଇଏ କେମିତି ଜାଣିଲେ ସରକାର କରିବେ ବୋଲି? ଜନତା ଜନାର୍ଦ୍ଦନ, ଜନତାର ଗଣତନ୍ତ୍ରର ପର୍ବ ଚାଲିଛି। ଭାରତବର୍ଷର ସୌନ୍ଦର୍ଯ୍ୟ ହେଲା ଭାରତବର୍ଷର ଡେମୋକ୍ରେସି। ଡେମୋକ୍ରେସିର ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଚାଲିଛି, ପ୍ରଥମ ଚରଣର, ଆମ ରାଜ୍ୟର ପ୍ରଥମ ଚରଣର ନିର୍ବାଚନ 13 ତାରିଖରେ ଅଛି। ଇଏ ସବୁ ସରିବା ନ ସରିବା ଭିତରେ ଇଏ କେମିତି ସରକାର ଗଠନ କରିବେ ବୋଲି କହୁଛନ୍ତି? ତେଣୁ ତାଙ୍କର ଯଦି କିଛି ମସୁଧା କରୁଥିବେ, ସେ ବିଷୟରେ ମୁଁ ଏବେଠୁ କିଛି କହିପାରିବିନି, କିନ୍ତୁ ତାହା ଜଣାପଡ଼ିଯିବ, ସ୍ପଷ୍ଟ ହୋଇଯିବ। ନିମନ୍ତ୍ରଣ କ'ଣ? ନିମନ୍ତ୍ରଣ କି ନିମନ୍ତ୍ରଣ? କେମିତି ଜାଣିଲ ତୁମେ ସରକାର କରିବ ବୋଲି? କେଉଁ ଆଧାରରେ ତୁମେ କହୁଛ ତୁମେ ସରକାର କରିବ? ପୁଣି ଡେଟ୍ ଫିକ୍ସ କରିଦେଇଛ ସରକାର କରିବାକୁ। ଇଏ ହେଲା ଅହଙ୍କାରୀ ଶବ୍ଦ, ନହେଲେ ନାହିଁ ଗଣତନ୍ତ୍ର ପ୍ରତି ଅବମାନନା, ନହେଲେ କିଛି ଗୋଟେ ମସୁଧା ଅଛି ଭିତରୁ। ତେଣୁ ବର୍ତ୍ତମାନଠୁ ମୋତେ ତା ବିଷୟରେ କହିବା ଟିକେ ଠିକ୍ ହେବନି। ଦେଖନ୍ତୁ, ଗ୍ୟାରେଣ୍ଟି ଶବ୍ଦକୁ କିଏ ନେଇକି ଆସିଥିଲା? ଗ୍ୟାରେଣ୍ଟି ହେଲା କଂଗ୍ରେସ ଆଣିଥିଲା ଗ୍ୟାରେଣ୍ଟି। ଆଜି ଗ୍ୟାରେଣ୍ଟି ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ଜାଣିବା ଦରକାର ଯେ ଏଇଟା କଂଗ୍ରେସ ଗ୍ୟାରେଣ୍ଟି ନେଇକି ଆସିଲା, କର୍ଣ୍ଣାଟକରେ ଫୁଲଫିଲ୍ କଲା ପ୍ରଥମ କ୍ୟାବିନେଟ୍ରେ। କଂଗ୍ରେସ ଗ୍ୟାରେଣ୍ଟି ନେଇକି ଆସିଲା ତେଲେଙ୍ଗାନାରେ, ଶପଥ ଗ୍ରହଣ ମୁଖ୍ୟମନ୍ତ୍ରୀ କଲା ଦିନ ଗ୍ୟାରେଣ୍ଟି ଫୁଲଫିଲ୍ କଲେ। ତେଣୁ କଂଗ୍ରେସ ଗ୍ୟାରେଣ୍ଟି ନେଇକି ଆସିଥିଲା। ଏଙ୍କ ଗ୍ୟାରେଣ୍ଟି କେବଳ ମିଛ କହିବା। ତେଣୁ ସେ ଗ୍ୟାରେଣ୍ଟି କ'ଣ ଆଧାର, କେଉଁ ଆଧାର, ସେ ଆଧାରରେ କେମିତି ସରକାର ହେବ? ଇଏ ତ ଯାହା ଜନତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଏହା ଗୋଟିଏ ବି ପାଳନ କରିପାରିନାହାନ୍ତି। କେବଳ ମିଛର ଗ୍ୟାରେଣ୍ଟି ଦେଇଛନ୍ତି। ତେଣୁ ଏ ମିଛ ଗ୍ୟାରେଣ୍ଟିରେ ସରକାର କେମିତି କରିବେ? ତେଣୁ ଆଉ କ'ଣ ତାଙ୍କର ଆଧାର ଥିବ, ତାକୁ ଖୋଜିବାକୁ ପଡ଼ିବ। ଉଭୟ ଦଳ ଜନତାଙ୍କୁ ଧୋକା ଦେଇଛନ୍ତି। ଉଭୟ ଦଳ ତମେ ଏକାଠି ଅଛନ୍ତି, ବିଜେପି ବିଜେଡ଼ି ଏକାଠି ରାଜ୍ୟରେ। ତେଣୁ ବିଜେପି ବିଜେଡ଼ି ମିଛି ମିଛିକା ଲଢ଼େଇ ଚାଲିଛି। ମୁଁ ଆପଣଙ୍କ ମାଧ୍ୟମରେ ଜନତାଙ୍କୁ ଅନୁରୋଧ କରୁଛି, ଏ ମିଛି ମିଛିକା ମ୍ୟାଚ୍ ଫିକ୍ସିଂ ମ୍ୟାଚ୍କୁ ଦେଖନ୍ତୁ ନାହିଁ ସମୟ ନଷ୍ଟ କରିକିରି। ଜନତାଙ୍କ ସହିତ ଧୋକା ଦେଇଛନ୍ତି ଜନତା, ପଚାରନ୍ତୁ, ବିଜୁ ଜନତା ଦଳକୁ ପଚାରନ୍ତୁ, 35% ଜଳସେଚନ ଆସିଛି ଗାଁକୁ? ଚାଷୀ ପଚାରନ୍ତୁ, ଚାଷୀ ପଚାରନ୍ତୁ, କୋଲ୍ଡ ଷ୍ଟୋରେଜ୍ ମିଳିଛି? ମୋଦି ସାହେବଙ୍କୁ ପଚାରନ୍ତୁ, ଆୟ ଦ୍ୱିଗୁଣିତ ହେଇଛି? ଏମ୍ଏସ୍ପିର ଲ ଆସିଛି, ଏମ୍ଏସ୍ପି ଗ୍ୟାରେଣ୍ଟି ଦେଇଛନ୍ତି? କିଛି ନ କରିକିରି ତମେ କେଉଁ ଆଧାରରେ ଯୁବକଙ୍କୁ 2 କୋଟି ନିଯୁକ୍ତି ଦେବେ କହିଲେ କେନ୍ଦ୍ର ସରକାର, ରାଜ୍ୟ ସରକାର କହିଲେ ବର୍ଷକୁ 2 ଲକ୍ଷ ନିଯୁକ୍ତି ଦେବେ, ପୂରଣ କରିଛନ୍ତି? ଯୁବକ ପଚାରନ୍ତୁ ସେମାନଙ୍କୁ। ଇଏ ରାଜ୍ୟର ଯୁବକ ଯାଉଛି ଦାଦନ ଖଟିବାକୁ ବାହାରକୁ, ଏଠି ରାଜ୍ୟରେ ଯୁବକଙ୍କୁ ମିଛ ପ୍ରତିଶ୍ରୁତି ଦେଇକିରି ମିଛରେ କହୁଛ ଆମେ ସରକାର କରିବୁ ଆମେ। ତେଣୁ ଏ ଆଧାର ପଛରେ ଆଉ କ'ଣ ଅଛି, ତାକୁ ଖୋଜିବାକୁ ପଡ଼ିବ। ଦେଖନ୍ତୁ, ଜନତା ହେଲେ ଜନାର୍ଦ୍ଦନ। ଆମେ ଜନତା ଜନାର୍ଦ୍ଦନ କାହିଁ କହୁଛୁ? ଜନତା ସବୁ ଦେଖୁଛନ୍ତି। ମୋଦିଙ୍କ ରୋଡ୍ ଶୋ ବହୁତ ହେଇଥିଲା ଆଜ୍ଞା କର୍ଣ୍ଣାଟକରେ, ଗଣନ୍ତୁ, ମୁଁ ଗଣିଦେବି କେତେଟା ରୋଡ୍ ଶୋ ହେଇଥିଲା, କେତେଟା ନିର୍ବାଚନ ସେ ଜିତିଥିଲେ। ମୋଦି ରୋଡ୍ ଶୋରେ ଆଉ ଦମ୍ ନାହିଁ। ମୋଦିଙ୍କର ସେ ଯେଉଁ ଲକ୍ଷ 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 ଟଙ୍କାର କୋଟ୍ ସୁଟ୍ ପିନ୍ଧି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଯେଉଁ ରୋଡ୍ ଶୋରେ, ସେଥିରେ ଦମ୍ ନାହିଁ, ଜନତା ବିଶ୍ୱାସ କରୁନାହାନ୍ତି। ତେଣୁ ସେ ରୋଡ୍ ଶୋର କିଛି ପ୍ରଭାବ ପଡ଼ିବନି। ମାନେ ବିଜୁ ଜନତା ଦଳ ସପକ୍ଷରେ ରହିଛି ଆପଣ କହୁଛନ୍ତି? ଦେଖନ୍ତୁ, ବିଜୁ ଜନତା ଦଳର ନେତା ଆଜି ସ୍ପଷ୍ଟ କରିଛନ୍ତି, ଭି.କେ. ପାଣ୍ଡିଆନ, ଅଣ ଓଡ଼ିଆ ବିଜୁ ଜନତା ଦଳ ନେତା, ଯେ ତାଙ୍କର ଲଢ଼େଇ ହେଉଛି କଂଗ୍ରେସ ସାଙ୍ଗରେ ଅନେକ ଅଞ୍ଚଳରେ। ତେଣୁ ଯଦି ସେ ସ୍ପଷ୍ଟ ବହୁମତରେ ଜିତୁଥିଲେ, ସେ ଲଢ଼େଇ କଂଗ୍ରେସ ସାଙ୍ଗରେ ହେଉଛି ବୋଲି କାହିଁ କହୁଛନ୍ତି? ଜନତାଙ୍କ ପ୍ରତି ଅନ୍ୟାୟ ହେଇଛି ଏ ରାଜ୍ୟରେ। ମୁଖ୍ୟମନ୍ତ୍ରୀ, 24 ବର୍ଷର ମୁଖ୍ୟମନ୍ତ୍ରୀ ଘରୁ ବାହାରିଲେନି, ଓଡ଼ିଆଙ୍କ ସହିତ କଥାବାର୍ତ୍ତା ହେଲେନି, ଓଡ଼ିଆ ଭାଷା କହିପାରିଲେନି। ଆଉ ତାଠୁ ବଡ଼ ଜିନିଷ କ'ଣ ଅଛି? ଗୋଟେ 24 ବର୍ଷର ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଆ ଭାଷାକୁ କଦର୍ଥ କରିଦେଲେ ରାଜ୍ୟରେ, ବିଭିନ୍ନ ଅଞ୍ଚଳର ନାଁ, ଗୋପବନ୍ଧୁଙ୍କ ଜନ୍ମଭୂମିର ନାଁ କ'ଣ କହିଲେ ଆପଣ ଦେଖିଛନ୍ତି, ଚଣ୍ଡିଖୋଲକୁ କ'ଣ କହିଲେ ଦେଖିଛନ୍ତି। ମୁଁ ସେଗୁଡ଼ା କହିବା ପାଇଁ ଚାହୁଁନି ଗଣମାଧ୍ୟମରେ। ଅଞ୍ଚଳର ଓଡ଼ିଆର ସ୍ୱାଭିମାନ ପ୍ରତି ଆଘାତ କରିଛନ୍ତି ସେମାନେ, ଓଡ଼ିଆ ଅସ୍ମିତା ପ୍ରତି ଆଘାତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ କେଉଁ ଆଧାରରେ ଓଡ଼ିଆ ସରଳ ଶାନ୍ତିପ୍ରିୟ ଲୋକ, କିନ୍ତୁ ଓଡ଼ିଆଙ୍କର ସହିବାର ବି ଗୋଟେ ଶକ୍ତି ଥାଏ।
କିନ୍ତୁ ସେଇ କଥାକୁ ଲୋକମାନେ ଭଲ ପାଉଛନ୍ତି ଆଉ ସେଇ କଥାକୁ ଭଲ ପାଇ
ଆଉ ଭଲ ପାଇବେନି, ଆଉ ଭଲ ପାଇବେନି।
ଗ୍ୟାରେଣ୍ଟି କିଏ ଦେବ?
ଗ୍ୟାରେଣ୍ଟି କଂଗ୍ରେସ ଦେଇଛି ପରା। କଂଗ୍ରେସ ଯେଉଁ ଜନତାଙ୍କୁ ନ୍ୟାୟ ଦେବା ପାଇଁ ଗ୍ୟାରେଣ୍ଟି ଦେଇଛି, ସେଇ ଗ୍ୟାରେଣ୍ଟି ହିଁ ଆଧାର ବନିବ କଂଗ୍ରେସ ସରକାର ହେବାର ଓଡ଼ିଶାରେ। ଏବଂ ମୁଖ୍ୟମନ୍ତ୍ରୀ ଦିନ ଦ୍ୱିପହରେ ଲଣ୍ଠନ ଦେଖେଇଛନ୍ତି ଲୋକଙ୍କୁ, ତେଣୁ ସେ ଲଣ୍ଠନ ଆଉ ଦେଖିବେନି ଲୋକ।
ଯେ କିନ୍ତୁ ଭିକେ ପାଣ୍ଡିଆନ ତ କିଛି ନିର୍ଦ୍ଦିଷ୍ଟ କିଛି ଅଞ୍ଚଳ କଥା କହିଥିଲେ, ସେ ତ ପୁରା ଓଡ଼ିଶା କଥା କହିନାହାନ୍ତି ଯେ କଂଗ୍ରେସ ସହିତ ଲଢେଇ ହେଉଛି।
ଦେଖନ୍ତୁ, ଭାତ ହାଣ୍ଡିରୁ ଗୋଟେ ଭାତ ଚିପିକି ଭାତ ହାଣ୍ଡିରେ ଭାତ ହେଇଛି ନା ନାହିଁ ଜାଣିପାରନ୍ତି ନା ଲୋକ। ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ହଉ, ଯେଉଁ ଅଞ୍ଚଳ ହଉ, ସେଠି ତ ପୁଣି ଛାତି ପିଟିକି କହୁଥିଲେ ଆମେ ସରକାର କରିବୁ, ଆମେ ଏଠି ଏତିକି ସିଟ୍ ପାଇବୁ ସବୁ। ତେଣୁ ଭିକେ ପାଣ୍ଡିଆନଙ୍କ କଥାର ଗୋଟେ କେବଳ ଆଧାର ନୁହେଁ। ବିଜୁ ଜନତା ଦଳ 24 ବର୍ଷ ଏ ରାଜ୍ୟରେ ସବୁ ବର୍ଗକୁ ଧୋକା ଦେଇଛି। ଦରଦାମ ବୃଦ୍ଧି କଥା ଭିକେ ପାଣ୍ଡିଆନ କହୁଛନ୍ତି, ଦରଦାମ ବୃଦ୍ଧି କ'ଣ କମେଇ ପାରିନଥାନ୍ତା ରାଜ୍ୟ? ଆମେ ଯଦି କର୍ଣ୍ଣାଟକ ତେଲେଙ୍ଗାନାରେ 500 ଟଙ୍କାରେ ଗ୍ୟାସ୍ ଦେଇପାରୁଛୁ, କ'ଣ ପାଇଁ ବିଜୁ ଜନତା ଦଳ ସରକାର ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଦେଲାନି? ଯଦି ମୋଦି ବଢ଼େଇଲେ ତାହେଲେ ବିଜୁ ଜନତା ଦଳ ବି ଏଠି କମେଇ ପାରିଥାନ୍ତେ। ତେଣୁ ବର୍ତ୍ତମାନ ସମୟରେ ଉଭୟ ଦାୟୀ। ଦରଦାମ ବୃଦ୍ଧି ହେଉ, ଯୁବକ ପ୍ରସଙ୍ଗ ହେଉ, ମହିଳା ପ୍ରସଙ୍ଗ ହେଉ, ଚାଷୀ ପ୍ରସଙ୍ଗ ହେଉ, ଉଭୟ ଦଳ ଦାୟୀ ସବୁ ବର୍ଗକୁ ଅନ୍ୟାୟ କରିବାରେ। ତେଣୁ ଉଭୟ ଦଳଙ୍କୁ ଲୋକ ରିଜେକ୍ଟ କରିବେ। ଏ ମ୍ୟାଚ୍ ଫିକ୍ସିଂ ଖେଳ ଦେଖିବେ ନାହିଁ, କଂଗ୍ରେସ ସରକାରରେ ଆସିବ।